ଫିଲ୍ମ ଫ୍ରାଇଡେରେ ବିଶ୍ୱସ୍ତରରେ ମୁକ୍ତିଲାଭ କଲା Avatar: The Way of Water। ଭାରତର 3000 ପରଦାରେ ହେଲା ରିଲିଜ୍। ତେବେ ଫିଲ୍ମ ଫ୍ରାଇଡେରେ ବିଶ୍ୱସ୍ତରରେ ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ Hollywood film Avatar: The Way of Water। James କ୍ୟାମରନଙ୍କ ସର୍ବକାଳୀନ ସର୍ବାଧିକ ଆୟ କରିଥିବା ଫିଲ୍ମ ଅବତାରର ଏହା ଦ୍ୱିତୀୟ ସଂସ୍କରଣ। ସିନେମା ହଲ୍ରେ ରେକର୍ଡ ଭିଡ଼ ଲାଗି ପ୍ରସିଦ୍ଧ ଅବତାରର 13 ବର୍ଷ ପରେ ପରଦାକୁ ଆସିଛି ଏବେ ଅବତାର 2। ବିଶ୍ୱବାସୀ ଚାତକ ପରି ଏହି ଫିଲ୍ମକୁ ଅପେକ୍ଷା କରିଛନ୍ତି। ମୂଳ ଫିଲ୍ମ ବିଶ୍ୱସ୍ତରରେ 2.7 ବିଲିୟନ ଡଲାର ଆୟ କରିଥିଲା। ଏବେ ସମସ୍ତଙ୍କର ନଜର ଏବେ ଏହି ସିକ୍ୱେଲ୍ ଉପରେ। ଏହା ସବୁ ଫିଲ୍ମର ରେକର୍ଡ ଭାଙ୍ଗିବ ବୋଲି ସିନେ ବିଶ୍ଳେଷକଙ୍କ ବିଶ୍ୱାସ। ତେବେ ଟିକେଟ୍ କାଉଣ୍ଟରରେ ଫିଲ୍ମ ମେକର କ୍ୟାମରନ୍ ପୁଣି ଥରେ ଇତିହାସର ପୁନରାବୃତ୍ତି କରିବେ କି ନାହିଁ, କେବଳ ତାକୁ ଏବେ ଅପେକ୍ଷା। ଅବତାର ଦ we of ୱାଟରରେ ସାମ୍ ୱାର୍ଥିଂଟନ୍ ଓ ଜୋ ସଲ୍ଡାନା ମୂଳ ଫିଲ୍ମର ଜକ୍ ସୁଲି ଓ ନେତିର ଭୂମିକାକୁ ଦୋହରାଇଛନ୍ତି। ସେମାନେ ଏବେ ପାଞ୍ଚ ସନ୍ତାନଙ୍କ ଅଭିଭାବକ ହୋଇଛନ୍ତି, କିନ୍ତୁ ସେମାନଙ୍କ ସୁଖୀ ଜୀବନ ସ୍କାଇ ପିପୁଲଙ୍କ ପାଇଁ ବାଧାପ୍ରାପ୍ତ ହୋଇଛି। ସେମାନେ ଜେକ୍ଙ୍କ ପଛରେ ଏବେ ପଡ଼ିଛନ୍ତି। ତେଣୁ ଜେକ୍ ଓ ତାଙ୍କ ପରିବାରକୁ ପାଣିରେ ବଞ୍ଚିବାର ମାର୍ଗ ଶିଖିବାକୁ ପଡ଼ିଛି। ଭାରତରେ 3000 ପରଦାରେ ଅବତାର 2 ମୁକ୍ତିଲାଭ କରିଛି। ଫିଲ୍ମକୁ ନେଇ ବିଶ୍ୱସ୍ତରରେ ଲୋକଙ୍କ ପାଗଳାମି ବଢ଼ିବାରେ ଲାଗିଛି ବୋଲି କ୍ୟାମରନ୍ କହିଛନ୍ତି। ତେବେ ଫିଲ୍ମର ଆୟକୁ ନେଇ ସେ ସ୍ପଷ୍ଟ କହିପାରୁନାହାନ୍ତି। ନିକଟରେ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସେ କହିଥିଲେ, ପରିବର୍ତ୍ତିତ ବଜାରରେ ଆମେ ଲାଭବାନ ହୋଇପାରିବା ତ, ନା ଧୂମକେତୁ ମାଡ଼ ପରେ ଶେଷ ଡାଇନୋସର ମୃତ୍ୟୁ ଭଳି ଆମର ଅବସ୍ଥା ହେବ? ଏବେ ଏ ବିଷୟରେ ମୁଁ କହିପାରିବି ନାହିଁ। ତେବେ ଏହି ସାଇନ୍ସ ଫିକ୍ସନ୍ ଫିଲ୍ମର ବଜେଟ୍ ବିଷୟରେ ଫିଲ୍ମ ମେକର ଔପଚାରିକ ଘୋଷଣା କରିନାହାନ୍ତି, କିନ୍ତୁ ଆକଳନ ଅନୁସାରେ ଫିଲ୍ମର 350 ନିୟୁତ ଡଲାର ଖର୍ଚ୍ଚ ହୋଇଛି। ସେଥିପାଇଁ ଏହାକୁ ଏପର୍ଯ୍ୟନ୍ତର ସବୁଠୁ ମହଙ୍ଗା ଫିଲ୍ମ ବୋଲି କୁହାଯାଉଛି। ଭାରତରେ ଏହି ଫିଲ୍ମକୁ ନେଇ ଯେଉଁଭଳି ପାଗଳାମି ବଢ଼ିଛି, ବେଶ୍ ଭଲ ବ୍ୟବସାୟ କରିବ ବୋଲି ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ସିନେ ସମୀକ୍ଷକ ତରନ ଆଦର୍ଶ କହିଛନ୍ତି। ଅଗ୍ରିମ ଟିକେଟ୍ ବୁକିଂରେ ପ୍ରତ୍ୟେକ ଦିନ ଏହା ରେକର୍ଡ ଭାଙ୍ଗୁଛି। ପ୍ରତିଦିନ ଫିଲ୍ମର ଟିକେଟ୍ ବିକ୍ରି ବଢ଼ୁଛି। ଗତକାଲି ସକାଳ ସୁଦ୍ଧା ଦେଶର ମୋଟ 4,41,960 ଟିକେଟ୍ ବିକ୍ରି ସରିଥିଲା। ଅବତାର 2 ବିଶ୍ୱସ୍ତରରେ ସର୍ବାଧିକ ଆୟକାରୀ ଫିଲ୍ମ ଅବତାରର ରେକର୍ଡ ଭାଙ୍ଗିବ ବୋଲି ଚର୍ଚ୍ଚା ହେଉଛି। ତେବେ ସିକ୍ୱେଲରେ ପ୍ରୟୋଗ ହୋଇଥିବା ଟେକ୍ନୋଲୋଜି ଫିଲ୍ମକୁ ନିଆରା କରିଛି। ଅସ୍କାର ପୁରସ୍କାର ପ୍ରାପ୍ତ ୱେଟା ଡିଜିଟାଲ ଭିଜୁଆଲ ଇଫେକ୍ଟସ୍ ଏଥିରେ କାମ କରିଛି। ଫିଲ୍ମର ପାଣି ତଳର ସବୁ ଦୃଶ୍ୟର ସୁଟିଂ ବାସ୍ତବରେ ପାଣି ତଳେ ହିଁ ହୋଇଛି। ଏଥିପାଇଁ କ୍ୟାମରନ୍, ଫିଲ୍ମ ଟିମ୍ ଓ କଳାକାରମାନେ ଦୀର୍ଘ ସମୟ ଧରି ପାଣି ତଳେ ରହୁଥିଲେ। ଫିଲ୍ମ ପ୍ରସାରଣ ସମୟ ଦୀର୍ଘ 3 ଘଣ୍ଟାରୁ ଅଧିକ ହୋଇ ମଧ୍ୟ ଅବତାର 2 ପରେ ଆହୁରି ଅଧିକ କାହାଣୀ ପରଦାକୁ ଆଣିବେ କ୍ୟାମରନ୍। ତେବେ ଅତି କମ୍ରେ ଅବତାରର ଆଉ ତିନୋଟି ଫିଲ୍ମ ମୁକ୍ତିଲାଭ କରିବ। Avatar: The Way of Water ସହିତ ଅବତାର 3ର ସୁଟିଂ ମଧ୍ୟ ହେଉଥିଲା। 2024 ମସିହା ଡିସେମ୍ବର 20 ତାରିଖରେ ଏହାର ରିଲିଜ୍ ତାରିଖ ସ୍ଥିର ହୋଇଛି। 2021 ମସିହା ଶେଷ ବେଳକୁ ଏହାର ସୁଟିଂ ଆପାତତଃ ଶେଷ ହୋଇଥିଲା। ଅବତାର 4ର ସୁଟିଂ ମଧ୍ୟ ସେମାନେ ଖୁବ୍ ଶୀଘ୍ର ଶେଷ କରିବେ, ଯାହା 2026 ମସିହା ଡିସେମ୍ବର 16 ତାରିଖରେ ରିଲିଜ୍ ପାଇଁ ଏବେଠାରୁ ଯୋଜନା ରହିଛି। ସେହିପରି 2028 ମସିହା ଡିସେମ୍ବର 22 ତାରିଖରେ ଅବତାର 5 ମୁକ୍ତିଲାଭ କରିବାର ଯୋଜନା ଫିଲ୍ମ ମେକର ରଖିଛନ୍ତି।